ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା, ଯେଉଁଟା ସମସ୍ତଙ୍କର ଆବଶ୍ୟକତା ରହିଛି। ଏଇଟାକୁ ସମସ୍ତେ ଆପ୍ଲାଏ କରିପାରିବେ, ଯେକୌଣସି ବୟସର ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, କିମ୍ବା ଯେକୌଣସି ମନୋକାମନା ଆପଣଙ୍କର ଅଛି। ଯେମିତିକି ଆପଣଙ୍କର ଯଦି ଗୋଟେ ବଡ଼ ଗାଡ଼ି କିଣିବାର ଅଛି, କି ଗୋଟେ ସୁନ୍ଦର ଘର କରିବାର ଅଛି, କି ଗୋଟେ ଭଲ ଜବ୍ ଦରକାର, କି ଭଲ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଲଭ୍ ସକ୍ସେସ୍ ଚାହୁଁଛନ୍ତି, ଯାହା ବି ଆପଣଙ୍କର ମନୋକାମନା ଅଛି, ଯେକୌଣସି ଏଜ୍ର ଲୋକ ଏଇଟାକୁ କରିପାରିବେ, ଯେକୌଣସି ସମୟରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଇଟାକୁ ଆପଣ ଶନିବାର ଦିନ କରନ୍ତି କିମ୍ବା ମଙ୍ଗଳବାର କରନ୍ତି, ତାହେଲେ ଏଇଟା ବେଟର୍ ରେଜଲ୍ଟ ଆପଣଙ୍କୁ ଦେବ। ଆଉ ଏଇଟାକୁ ଆପଣ ଦିନବେଳା ହିଁ କରିବେ, ରାତିରେ ନୁହେଁ। ଦିନବେଳା ଶନିବାର କିମ୍ବା ମଙ୍ଗଳବାର ଏଇ ପ୍ରୋସେସଟାକୁ କଲେ ଆପଣ ସକ୍ସେସ୍ ହେଇପାରିବେ। ତ ଆପଣ ଯଦି ଚିନ୍ତା କରୁଛନ୍ତି ଯେଉଁ ବି ଜିନିଷଟା ପାଇବା ପାଇଁ, ସେ ଜିନିଷଟା ପଜିଟିଭ୍ ହେବା ଦରକାର। କୌଣସି ନେଗେଟିଭ୍ ଚିନ୍ତା ମନ ଭିତରେ ରଖିକି ଏସବୁ କରିବେ ନାହିଁ। ମୁଁ ବାରମ୍ବାର ମୋ ପ୍ରୋଗ୍ରାମରେ କହିଛି, କୌଣସି ନେଗେଟିଭ୍ ଚିନ୍ତା ରଖିକି ମୋର କୌଣସି ଜିନିଷକୁ ଆପ୍ଲାଏ କଲେ ଆପଣମାନେ କ୍ଷତିରେ ପଡ଼ିବେ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ସୋ ଆପଣ ପଜିଟିଭ୍ ଚିନ୍ତାଧାରାରେ ସମସ୍ତ ଜିନିଷ କରନ୍ତୁ, ଯେଉଁଥିରେ କି କାହାର କୌଣସି କ୍ଷତି ହେବନି। ଆପଣଙ୍କର ନିଜର ମଙ୍ଗଳ ପାଇଁ କରନ୍ତୁ, ଆପଣଙ୍କର ନିଜେ ଆପଣ ନିଜେ ମଧ୍ୟ ସକ୍ସେସ୍ ନିଶ୍ଚିତ ହେବେ, ଏଥିରେ କୌଣସି ଡାଉଟ୍ ନାହିଁ। ସୋ କେବେ ବି ନେଗେଟିଭ୍ ଚିନ୍ତା ମନେ ରଖିବେ ନାହିଁ, ପଜିଟିଭ୍ ଆଟିଚ୍ୟୁଡ଼୍ରେ ଏସବୁ କରନ୍ତୁ, ଯେଉଁଥିରେ କୌଣସି କାହାର ଅସୁବିଧା ନ ହୁଏ। ତ ଏବେ ଜାଣିବା ସେ ପ୍ରୋସେସଟାକୁ, କ'ଣ କଲେ ଆପଣ ସେସବୁ ସକ୍ସେସ୍ ହେଇପାରିବେ ବା ଆପଣଙ୍କର ଯାହା ଇଚ୍ଛା ଅଛି ମନୋକାମନା ପୂର୍ଣ୍ଣ ହୋଇପାରିବ, ବା ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ସେ ତାକୁ ପାଇପାରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏବେ ଆସନ୍ତୁ ଜାଣିବା ସେଇ ପ୍ରୋସେସଟା କ'ଣ। ଆପଣ ପ୍ରଥମେ ଗୋଟେ ପ୍ଲେନ୍ ପେପର୍ ଆଣିବେ। ପ୍ଲେନ୍ ପେପର୍ ଯେଉଁଥିରେ କୌଣସି ପ୍ରକାର ଗାର ପଡ଼ିନଥିବ। ସେଇ ପେପରଟି ଆପଣଙ୍କର ହାତର ପାପୁଲିର ସାଇଜ୍, ଆଙ୍ଗୁଠି ଠାରୁ ଏଇ ପର୍ଯ୍ୟନ୍ତ ସାଇଜ୍ ଲମ୍ବା ଆଉ ଚଉଡ଼ା ହେଇଥିବା ଦରକାର, ସ୍କୋୟାର ସାଇଜ୍ର ହ୍ୱାଇଟ୍ ପେପର୍, ଏବଂ ଗୋଟେ କ୍ୟାଣ୍ଡେଲ୍ ଆଉ ଗୋଟେ ଚାଇନା ପ୍ଲେଟ୍ ଥିବ, ଯଦି ଚାଇନା ପ୍ଲେଟ୍ ଆଣି ରଖିବେ। ସେ ରଖିବା ପୂର୍ବରୁ ଆପଣ ଗୋଟେ ଆସନରେ ବସିବେ। ଆସନରେ ବସିକି ପୂର୍ବକୁ ମୁହଁ କରିବେ। ପୂର୍ବକୁ ମୁହଁ କରିକି ଆପଣଙ୍କର ଯାହା ମନୋକାମନା ଅଛି ତାକୁ ପ୍ରେଜେଣ୍ଟ ଟେନ୍ସରେ ସେଥିରେ ଲେଖିବେ। ଯେମିତିକି ମୋର ଗୋଟେ ସୁନ୍ଦର ଘର ହେଇସାରିଛି, ଆମେ ସମସ୍ତେ ପୁରା ପରିବାର ସହିତ ଖୁସିରେ ଅଛୁ, କିମ୍ବା ମୋର ଗୋଟେ ସୁନ୍ଦର ଗାଡ଼ି କିଣା ହେଇସାରିଛି, ଆମେ ସମସ୍ତେ ସେଥିରେ ବୁଲିବାକୁ ଯାଇଛୁ, କିମ୍ବା ମୋର ଗୋଟେ ବହୁତ ସୁନ୍ଦର ଝିଅ ସହିତ, ଭଲ ଝିଅ ସହିତ ମ୍ୟାରେଜ୍ ହେଇସାରିଛି, ମୁଁ ଏବେ ତାଙ୍କୁ ନେଇ ବହୁତ ଖୁସିରେ ଅଛି, ମୋ ପରିବାର ଲୋକ ସମସ୍ତେ ଖୁସି ଅଛନ୍ତି, କିମ୍ବା ମୁଁ ମୋ ଲଭ୍ରେ ସକ୍ସେସ୍ ହେଇସାରିଛି, ମୁଁ ଯାହାକୁ ମାନେ ଯାହାଙ୍କ ନାଁ, ତାଙ୍କ ନାଁ ବି ମେନସନ୍ କରିପାରିବେ, ତାଙ୍କୁ ମୁଁ ପାଇସାରିଛି, ତାଙ୍କ ସହିତ ମୋର ମ୍ୟାରେଜ୍ ହେଇସାରିଛି, ଆମେ ଖୁସିରେ ଅଛୁ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ। ଏଇସବୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ। କିମ୍ବା ମୋର ଇନକମ୍ ସୋର୍ସ ବଢ଼ିଯାଇଛି, ମୋର ଯାହା ଥିଲା ସେସବୁ ଫୁଲଫିଲ୍ ହେଇସାରିଛି, ମୋର ସମସ୍ତ ଖୁସି, ଏବେ ସମସ୍ତେ ମୋ ଉପରେ, ସମସ୍ତେ ଘରେ ଖୁସି, ସମସ୍ତେ ମୋତେ ଭଲ ପାଉଛନ୍ତି। ଯାହା ବି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଯଦି ପ୍ରମୋସନ୍ ଜବ୍ରେ ଚାହୁଁଛନ୍ତି ତାହେଲେ ସେଇଟା ବି ଲେଖିପାରିବେ ପ୍ରେଜେଣ୍ଟ ଟେନ୍ସରେ, ଯେ ମୋର ଜବ୍ରେ ପ୍ରମୋସନ୍ ହେଇସାରିଛି, ମୋର ସାଲାରୀ ଇନକ୍ରିମେଣ୍ଟ ହେଇସାରିଛି। ଏବଂ କିମ୍ବା ଯଦି ଜବ୍ ପାଇବାକୁ ଚାହୁଁଛନ୍ତି, ମୋତେ ଗୋଟେ ଭଲ ଜବ୍ ମିଳିସାରିଛି, ମୁଁ ଗୋଟେ ଭଲ ଏମାଉଣ୍ଟର ସାଲାରୀ ପାଉଛି। ଏଇସବୁ ପ୍ରେଜେଣ୍ଟ ଟେନ୍ସରେ ପ୍ରଥମେ ଲେଖିବେ ସକାରାତ୍ମକ ଚିନ୍ତାରେ, ଏବଂ ତାକୁ ମନ ଭିତରେ ଚିନ୍ତା କରିବେ। କେମିତି ଚିନ୍ତା କରିବେ ନା, ସେ କାଗଜଟିକୁ ଆପଣ ଦୁଇ ଭାଙ୍ଗ କରିକି ଭାଙ୍ଗିଦେବେ, ଦୁଇଥର ଭାଙ୍ଗିବେ। ଦୁଇଥର ଭାଙ୍ଗି ସାରିକି ସେ କାଗଜଟିକୁ ବାମ ପଟେ ହାତରେ ରଖିକି ଡାହାଣ ପଟେ ହାତ ତା ଉପରେ ରଖିବେ। ଉପରେ ରଖି ଆଖି ବୁଜିକି ପୂର୍ବ ଦିଗକୁ ଚାହିଁ ଆପଣଙ୍କର ଇଷ୍ଟ ଦେବତା ଯିଏ ତାଙ୍କୁ ସ୍ମରଣ କରି ସେସବୁ ଜିନିଷକୁ ପୁଣି ଥରେ ପ୍ରେଜେଣ୍ଟ ଟେନ୍ସରେ ମନେ ମନେ 7 ଥର କହିବେ। ମନେ ମନେ 7 ଟାଇମ୍ସ, 7 ଥର ରିପିଟ୍ କରିବେ। ଏବଂ ପାଖରେ ଥିବା ଯେଉଁ କ୍ୟାଣ୍ଡେଲ୍, ସେ କ୍ୟାଣ୍ଡେଲ୍ଟିକୁ ଆପଣ ଲଗେଇବେ ପ୍ଲେଟ୍ ଉପରେ। ସେ କାଗଜଟିକୁ ସେଇ କ୍ୟାଣ୍ଡେଲରେ ଦେଖେଇକି ତାକୁ ପୁରା ଜାଳିଦେବେ। ତା'ର ପାଉଁଶ ତଳେ ଯେମିତି ନ ପଡ଼େ, ସେ ପ୍ଲେଟ୍ ଭିତରେ ପଡ଼ିବ। ଏବଂ ସେଇ ପ୍ଲେଟ୍ରେ ଥିବା ପାଉଁଶକୁ ନେଇ ବାହାରେ, ଆପଣ ଘର ବାହାରେ କିମ୍ବା ଝରକା ପଟୁ ଥାଇ ବାହାରକୁ ପ୍ଲେଟ୍ ରଖିକି କିମ୍ବା ବାଲକୁନିରେ ଛିଡ଼ା ହେଇକି ବାହାରକୁ ପ୍ଲେଟ୍ ରଖିକି 3 ଥର ଫୁଙ୍କିଦେବେ, ଯେମିତି ସେ ପବନରେ ଉଡ଼ିକି ବାହାରକୁ ପଡ଼ିଯିବ।
ଏଇଭଳି କରନ୍ତୁ, ଆପଣଙ୍କର ଯାହା ମନୋକାମନା ଅଛି ସେସବୁ ନିଶ୍ଚିତ ପୂର୍ଣ୍ଣ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ମୁଁ ବାରମ୍ବାର କହିଛି, ଆପଣ ପଜିଟିଭ୍ ଆଟିଚ୍ୟୁଡ଼୍ରେ ସବୁ କରନ୍ତୁ, କୌଣସି ନେଗେଟିଭ୍ ଚିନ୍ତା ମନରେ ରଖିବେ ନାହିଁ କିମ୍ବା କୌଣସି ନେଗେଟିଭ୍ ଥଟ୍କୁ ଲେଖିକି ୟା ଦେହରେ ଜୀବନ୍ତ କରିବାକୁ ଚେଷ୍ଟା କଲେ ଆପଣ ହଇରାଣ ହେବେ, ବହୁତ ଅସୁବିଧା ହେବ। ଯେମିତିକି ଧର ଆପଣ ଲଭ୍ ପାଇଁ ହେଉ, ମ୍ୟାରେଜ୍ ପାଇଁ ହେଉ, ଯେଉଁଟାକି ଆପଣଙ୍କ ପାଇଁ ନୁହେଁ, ଆପଣ ତାକୁ ଜୋର ଜବରଦସ୍ତ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ମନ ଭିତରେ କିଛି ଧୋକାବାଜ ମନୋବୃତ୍ତି ଅଛି, ସେସବୁ ଚିନ୍ତା କୌଣସି ପ୍ରକାର କାହାର ଖରାପ ଚିନ୍ତା ପାଇଁ ମଧ୍ୟ କାହାକୁ ଖାଲରେ ପକାଇବା ପାଇଁ ପ୍ରେଜେଣ୍ଟ ଟେନ୍ସରେ ଭାବିକି ତା'ର ଏମିତି ହେଇଯାଉ, ସେମିତି ହେଇଯାଉ, ଏସବୁ ଶତ୍ରୁତା ମନୋବୃତ୍ତି ରଖି ମଧ୍ୟ ଏସବୁ କରିବେ ନାହିଁ। କରିବା ଦ୍ୱାରା ଆପଣଙ୍କର ଅନେକ କ୍ଷତି ହେବ। କେବଳ ନକାରାତ୍ମକ ଚିନ୍ତାକୁ ଛାଡ଼ିଦେବେ, ସକାରାତ୍ମକ ଚିନ୍ତା ପଜିଟିଭ୍ ଆଟିଚ୍ୟୁଡ଼୍ରେ ଯଦି ଆପଣ ନିଜର ମଙ୍ଗଳ ପାଇଁ କରିବେ, ତାହେଲେ ଆପଣଙ୍କର ଇଷ୍ଟଦେବ ଆପଣଙ୍କୁ ସହାୟ ହେବେ ଆଉ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ପୂର୍ଣ୍ଣ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆକୁ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେ ନାହିଁ। ଯଦି କୌଣସି ଡାଉଟ୍ ଅଛି ମୋତେ ଫୋନ୍ କରି ଡାଇରେକ୍ଟଲି ମୋ ସହିତ କଥା ହେଇପାରିବେ। ଆମେ ପୁଣି ଥରେ ନେକ୍ସଟ ଏପିସୋଡ଼ରେ ଦେଖା ହେବା, ଗୋଟେ ନୂଆ ବିଷୟବସ୍ତୁକୁ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।